ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଛି। ବାତ୍ୟା ଯୋଗୁଁ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସିଲା। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସମସ୍ୟା ସାମ୍ନାକୁ ଆସିଛି, ଯାହାଫଳରେ ଲୋକେ ବହୁ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ସେପଟେ କାକିନାଡ଼ାରେ ଜଣେ ନିଖୋଜ ଥିବା ସୂଚନା ମିଳିଛି ଏବଂ ନିଖୋଜ ବ୍ୟକ୍ତିଙ୍କୁ ଖୋଜାଖୋଜି ଆରମ୍ଭ କରାଯାଉଛି। ଗତକାଲି ରାତି 11:30ରୁ 12:30 ମଧ୍ୟରେ ଅତିକ୍ରମ କରିଥିଲା ବାତ୍ୟା। କାକିନାଡ଼ାର ଦକ୍ଷିଣ ନରସାପୁରରେ ଉପକୂଳ ଛୁଇଁଥିଲା ଏବଂ ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ଥିଲା 85ରୁ 95 କିଲୋମିଟର ଭିତରେ। ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇସାରିଛି ମୋନ୍ଥା ଏବଂ ବର୍ତ୍ତମାନ ଯେମିତି 10 କିଲୋମିଟର ବେଗରେ ଆଗକୁ ବଢୁଛି, ଆହୁରି ଦୁର୍ବଳ ହୋଇ ଏହା ଗଭୀର ଅବପାତ ଏବଂ ତା ପରବର୍ତ୍ତୀ ସମୟରେ ଅବପାତରେ ପରିଣତ ହେବ ଏବଂ ସ୍ଥିତି ଉପରେ ନଜର ରଖାଯାଇଛି। କିନ୍ତୁ ଯେତେବେଳେ ଲ୍ୟାଣ୍ଡଫଲ୍ କରିଛି 11:30ରୁ 12:30 ଭିତରେ, ତା ପରବର୍ତ୍ତୀ ସମୟରେ ନରସାପୁର ଏବଂ ତାର ଆଖପାଖ ଅଞ୍ଚଳରେ କିଛି କ୍ଷୟକ୍ଷତିର ଦୃଶ୍ୟ ସାମ୍ନାକୁ ଆସିଛି। କାକିନାଡ଼ା ଏବଂ ଅନ୍ୟପକ୍ଷରେ ମଛଲିପଟ୍ଟନମରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ଗଛ ଉପୁଡ଼ି ପଡ଼ିଛି, ବଡ଼ ବଡ଼ ଗଛ ରାସ୍ତା ପାର୍ଶ୍ୱରେ ଥିଲା, ସେସବୁ ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଛି ଏବଂ ଅନ୍ୟପକ୍ଷରେ ବିଦ୍ୟୁତ ଖୁଣ୍ଟ ଗୁଡ଼ିକ ମଧ୍ୟ ଭାଙ୍ଗି ଯାଇଥିବା ଦୃଶ୍ୟ ସାମ୍ନାକୁ ଆସିଲା। ଅନ୍ୟପକ୍ଷରେ ଜଣେ ଯୁବକ ନିଖୋଜ ହୋଇଯାଇଥିବା ଖବର ବି ଆସୁଛି। ଆମେ ଆପଣଙ୍କୁ ମଛଲିପଟ୍ଟନମର ସେ ଦୃଶ୍ୟ ଦେଖାଉଛୁ। ମଛଲିପଟ୍ଟନମରେ କ୍ଷୟକ୍ଷତି ହୋଇଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ିଗଲା, ବିଭିନ୍ନ ସ୍ଥାନରେ ଲୋକମାନେ ଜଳବନ୍ଦୀ ସମସ୍ୟା ଦେଇ ଗତି କରୁଛନ୍ତି। ସମୁଦ୍ର କୂଳିଆ ଅଞ୍ଚଳକୁ ପୂର୍ବରୁ ଆଲର୍ଟରେ ରଖାଯାଇଥିଲା ଏବଂ ସେଥିପାଇଁ ଇଭାକୁଏସନ ମଧ୍ୟ କରାଯାଇଥିଲା ସ୍ଥାନୀୟ ପ୍ରଶାସନ ପକ୍ଷରୁ। ଓଡ଼ିଶା ପରି ସେଠାରେ ବି ଜିରୋ କ୍ୟାଜୁଆଲିଟିକୁ ଲକ୍ଷ୍ୟ ରଖାଯାଇଥିଲା ଏବଂ ଲୋକମାନଙ୍କର ଜୀବନ ବର୍ତ୍ତି ଯାଇଛି। କିନ୍ତୁ ଜଣେ ମତ୍ସ୍ୟଜୀବୀ ଯିଏ ନିଜର ବୋଟ୍ ଦେଖିବାକୁ ଯାଇଥିଲେ, ସେ ବର୍ତ୍ତମାନ ନିଖୋଜ ଥିବା କଥା ସୂଚନା ମିଳୁଛି। ଏନ୍ଡିଆର୍ଏଫ୍ ତରଫରୁ ତାଙ୍କୁ ବି ଖୋଜାଖୋଜି ଜାରି ରହିଛି। ଗଛ ଭାଙ୍ଗିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ପଡ଼ିଛି, ବିଭିନ୍ନ ସ୍ଥାନରେ ଜଳବନ୍ଦୀ ସାମ୍ନାକୁ ଆସିଛି। ମଛଲିପଟ୍ଟନମର ସେ ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ବର୍ଷା ରହିଲା ଏବଂ ବର୍ଷା ପରେ ଯେମିତି ଭାବରେ ପାଣିର ସୁଅ ଆସିଲା, ସମୁଦ୍ରର ଉଚ୍ଚ ଉଚ୍ଚ ଜୁଆର ଆସିଲା, ତାହା ଗୋଟେ ଭୟଙ୍କର ସ୍ଥିତି ସାମ୍ନାକୁ ଆସିବ, ଏହାକୁ ନେଇକି ଚିନ୍ତା ଏବଂ ଆକଳନ କରାଯାଉଥିବା ବେଳେ ନରସାପୁରରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ମୋଛା ଏବଂ କ୍ଷମା କରିବେ ମୋନ୍ଥା ଏବଂ ତାପରେ ଯେତେବେଳେ ଆଗକୁ ଅଗ୍ରସର ହେଉଛି, ଭୀଷଣ ବାତ୍ୟାରୁ ବାତ୍ୟାର ରୂପ ନେଇସାରିଛି ଏବଂ ଧୀରେ ଧୀରେ ଏହା ଗଭୀର ଅବପାତ ଏବଂ ତାପରେ ଅବପାତର ରୂପ ନେଇ ସ୍ଥିତିକୁ ସ୍ୱାଭାବିକ କରିବ। କାକିନାଡ଼ାରେ ଜଣେ ନିଖୋଜ ହୋଇଥିବାର ଖବର ଏବଂ ଏନ୍ଡିଆର୍ଏଫ୍ ତରଫରୁ ତାଙ୍କୁ ଖୋଜାଖୋଜି ଜାରି କରାଯାଇଛି। ମଛଲିପଟ୍ଟନମରେ କ୍ଷୟକ୍ଷତିର ଦୃଶ୍ୟଗୁଡ଼ିଏ ଆସିଛି, ଗଛଗୁଡ଼ିଏ ଭାଙ୍ଗି ପଡ଼ିଛି, ବିଦ୍ୟୁତ ଖୁଣ୍ଟ ଉପୁଡ଼ି ଯାଇଛି ଏବଂ ଏ ଦୃଶ୍ୟ କେବଳ ମଛଲିପଟ୍ଟନମରେ ନୁହଁ, କାକିନାଡ଼ାରେ ମଧ୍ୟ କିଛି ସ୍ଥାନରେ ନଜରକୁ ଆସିଛି। ସ୍ଥାନୀୟ ପ୍ରଶାସନ ଆଲର୍ଟ ମୋଡ୍ରେ ଥିଲେ ଏବଂ ତ୍ୱରିତ ପଦକ୍ଷେପ ଯୋଗୁଁ, ଲୋକଙ୍କୁ ସଚେତନ କରିଥିବା ଯୋଗୁଁ, ମାଇକ୍ ଯୋଗେ ପ୍ରଚାର କରିଥିବା ଯୋଗୁଁ ବିଶେଷ କିଛି କ୍ଷତି ହୋଇନାହିଁ। ପବନର ବେଗ ଯେତେବେଳେ ଲ୍ୟାଣ୍ଡଫଲ୍ କଲା ବାତ୍ୟା ମୋନ୍ଥା, ସେ ସମୟରେ ପବନର ବେଗ 50ରୁ 95 କିଲୋମିଟର ଭିତରେ ରହିଲା। ସେଥିପାଇଁ ଅଧିକ କ୍ଷୟକ୍ଷତି ନ ହୋଇଥିଲେ ବି ଏମିତି କିଛି କ୍ଷୟକ୍ଷତିର ଦୃଶ୍ୟ ସାମ୍ନାକୁ ଆସିଛି। ଯେଉଁ ସବୁ ବଡ଼ ବଡ଼ ଗଛ ଥିଲା, ସେସବୁ ଗଛ ଭାଙ୍ଗି ଯାଇଛି, ରାସ୍ତାକୁ ବନ୍ଦ କରିଦେଇଛି ଏବଂ ବର୍ତ୍ତମାନ ସେଠାରେ ଉଦ୍ଧାର କାର୍ଯ୍ୟ ତ କରାଯାଉଛି, ରିଷ୍ଟୋରେସନ ପ୍ରକ୍ରିୟା ମଧ୍ୟ କରାଯାଉଛି। ସ୍ଥାନୀୟ ପ୍ରଶାସନିକ ଅଧିକାରୀଙ୍କ ସହାୟତାରେ ଏନ୍ଡିଆର୍ଏଫ୍ ଟିମ୍ ବର୍ତ୍ତମାନ ଗଛକୁ କାଟିବା ସହ ବିଦ୍ୟୁତ ଖୁଣ୍ଟ